ଗଛରେ ପିଟି ହୋଇ ରାତିସାରା ଜଙ୍ଗଲ ଭିତରେ ଛଟପଟ ହେଉଥିଲେ ମଧ୍ୟ ଉଦ୍ଧାର କରିବାକୁ ପାଖରେ ନଥିଲେ କିଏ। ଏମିତି କିଛି ଦୃଶ୍ୟ ଆଜି ସକାଳେ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ି ଚିପାକୁର ଗ୍ରାମ ପଞ୍ଚାୟତ ମଝିରେ ଥିବା ରାସ୍ତାରେ। ଚିପାକୁର ସରପଞ୍ଚ ରାଜୁ ଖିଲ ଓ ପଣସପୁଟ ଗ୍ରାମର ସ୍ୱେଚ୍ଛାସେବୀ ବିଜୟ ଖରା ଆଉ କିଛି ଲୋକ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ସମୟରେ ଜଙ୍ଗଲ ମଝିରେ ଏକ ବାଇକ୍ ଦୁର୍ଘଟଣା ଘଟିଥିବା ଜାଣି ସାଙ୍ଗେ ସାଙ୍ଗେ ଘଟଣା ବିଷୟକୁ ନେଇ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୋଲିସକୁ ଖବର ଦେଇଥିବାର ଜଣାପଡ଼ିଛି। ଚିପାକୁର ସରପଞ୍ଚ ରାଜୁ ଖିଲ ସ୍ଥାନୀୟ ରାମଗିରି ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋନ୍ କରି ଜଣାଇ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜଣକୁ ପଠାଇଥିଲେ। ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ି ପଞ୍ଚାୟତର ପାଙ୍ଗମପାଣି ଛକ ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦିଶାରୀଗୁଡ଼ା ଗ୍ରାମର ଦୁଇ ଜଣ ସଦା ନାୟକ ଓ ଗୁନିବନ୍ଧୁ ପୂଜାରୀ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ସାଦାପୁଟ ଗ୍ରାମକୁ ଯାଇ କାଲି ସନ୍ଧ୍ୟାରେ ବାଇକ୍ ଯୋଗେ ନିଜ ଗ୍ରାମ ଦିଶାରୀଗୁଡ଼ାକୁ ଫେରୁଥିବା ସମୟରେ ଚିପାକୁର ଦଣ୍ଡାବାଡ଼ି ପଞ୍ଚାୟତର ମଝିରେ ଥିବା ପାଙ୍ଗମପାଣି ଛକ ନିକଟରେ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇ ବାଇକ୍ ଚୁରମାର ହେବା ସହ ଦୁଇ ଜଣ ଜଙ୍ଗଲ ମଧ୍ୟରେ ଛିଟିକି ପଡ଼ିଯାଇଥିଲା ବୋଲି ଘଟଣାକୁ ଦେଖି ଅନୁମାନ କରାଯାଉଛି। ବାଇକ୍ ଦୁର୍ଘଟଣାରେ ସଦା ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁନିବନ୍ଧୁ ପୂଜାରୀ ଗୁରୁତର ଭାବେ ଆହତ ହୋଇ ଜଙ୍ଗଲ ଭିତରେ ପଡ଼ି ରହିଥିଲେ। ରାତ୍ରି ସମୟ ହୋଇଥିବାରୁ ସେହି ରାସ୍ତା ଦେଇ କେହି ମଧ୍ୟ ଏହି ରାସ୍ତାରେ ଯାତାୟାତ କରିନଥିବାରୁ ସକାଳେ ଘଟଣାଟି ଲୋକଲୋଚନକୁ ଆସିଥିଲା। ଖବର ପାଇ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଛାନଭିନ କରିବା ସହ ଶବକୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।